ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ନାରୀମାନେ ଆମେ ଏକ ହମୁ, ଡବଲ ଫୁଲର ଭୋଟ ଦମୁ, ନୂଆ ସରକାର ଗଢ଼ି ତୋଳିମୁ। ନାରୀମାନେ ଆମେ ଏକ ହମୁ।
ଧାମନଗର ନିର୍ବାଚନ ମଣ୍ଡଳୀ, ଏଠିକାର ଭୋଟର ଭାଇଙ୍କ ଠାରୁ ବୁଝିବା ଏଠିକାର ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଅଛି।
ଏଠି ସବୁ ତ ଫୁଲ ହାୱା ଚାଲିଛି ଆଉ।
ଫୁଲର ହାୱା ଚାଲିଛି।
ପଦ୍ମ।
ପଦ୍ମ ମାନେ ଡବଲ ଇଞ୍ଜିନ୍ ନା ଡବଲ ଶଙ୍ଖ?
Double engine.
Double engine. ଏଠି ମୋଦିଙ୍କ ଲହର କାମ କରୁଛି।
ମୋଦିଙ୍କ ଲହର ଚାଲିଛି।
ନବୀନ ପଟ୍ଟନାୟକର?
ନବୀନ ମାନଙ୍କର ହାୱା ଟିକେ କମ୍ ଅଛି ଆଉ।
ଟିକେ କମ୍ ଅଛି। ମାନେ ଆପଣଙ୍କର ଏଠି ଡବଲ ଦିଟା।
ଡବଲ ଇଞ୍ଜିନ୍, ଏଟା ମୋଦିର ଡବଲ ଇଞ୍ଜିନ୍ ଚାଲିଛି।
ଡବଲ ଇଞ୍ଜିନ୍।
ଡବଲ ଶଙ୍ଖର ଟିକେ କମ୍ ହାୱା।
କମ୍ ହାୱା। ଆଉ କଂଗ୍ରେସର ସ୍ଥିତି କେମିତି?
କଂଗ୍ରେସର ବିଲକୁଲ ନାହିଁ।
ରାଜନୈତିକ ମହଲ ବର୍ତ୍ତମାନ ସବୁ ପାର୍ଟି ଠିକ୍ ଠିକ୍ ଚାଲିଛନ୍ତି, କିନ୍ତୁ ଏଇ ଧାମନଗରଟା ଫୁଲର ହାୱା ଟିକେ ଅଧିକ ଅଛି ପରସେଣ୍ଟେଜଟା।
ଫୁଲର କିଏ ଠିଆ ହେଇଛନ୍ତି?
ସୂର୍ଯ୍ୟବଂଶୀ ସୁରଜ। ପଲ୍ଲା ବର୍ତ୍ତମାନ ସୁରଜର ଭାରି ଅଛି, ସଞ୍ଜୟ ଦାସଙ୍କର ଟିକେ କମ୍ ଅଛି।
କମ୍ ଅଛି।
ଆଜ୍ଞା।
କଂଗ୍ରେସର?
କଂଗ୍ରେସର ବିଲକୁଲ ନାହିଁ।
ବିଲକୁଲ ନାହିଁ।
ନା।
ଏଠି ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଲୋକ ଜଣେ ତାର ନିଜ ହକ୍ ପାଇନାହିଁ ବୋଲି ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଗୋଟେ ଉଠୁଛି। ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ସ୍ୱର, ମୋଦିକା ଏକ ବାର ମୋଦିକା ସରକାର 400 ପାର। ପଲା ଭାରି ଆପଣମାନେ ଦେଖନ୍ତୁ, ସାଧାରଣ ଲୋକ ଜଣେ ପ୍ରଚାର କରୁଛି, ଯେଉଁମାନେ ଭୋଟର ସେମାନେ ପ୍ରଚାର କରୁଛନ୍ତି ସୂର୍ଯ୍ୟବଂଶୀଙ୍କ ପାଇଁ। ତେଣୁ ଆପଣମାନେ ଏଇଥିରୁ ଜାଣିପାରୁଥିବେ ସୂର୍ଯ୍ୟବଂଶୀଙ୍କର ପଲା କ'ଣ। ବର୍ତ୍ତମାନ ସିଏ ନିଜେ ସୂର୍ଯ୍ୟବଂଶୀ ସୁରଜ କହୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରୁ 100 ବେକାରୀ ସମସ୍ୟାକୁ ହଟାଇବା ପାଇଁ 100 ନିଯୁକ୍ତି ଦେବେ। ତେଣୁ ତା ପାଇଁ ସିଏ ସବୁ ପ୍ରକାରର ଯୋଜନା ଏବଂ ସବୁ ପ୍ରକାରର ନିଯୁକ୍ତି ପାଇଁ ପ୍ରସ୍ତୁତି ସେ ହେଇଛନ୍ତି। ତେଣୁ ସେ 100 ଜଣଙ୍କୁ ପ୍ରତ୍ୟେକ ପଞ୍ଚାୟତର ନିଯୁକ୍ତି ଦେବେ।
ଆମର ପରିବର୍ତ୍ତନ ଦରକାର।
ସରକାର ପରିବର୍ତ୍ତନ।
ସରକାର ପରିବର୍ତ୍ତନ, କାରଣ 25 ବର୍ଷ ଶାସନ କଲେଣି। କ'ଣ ଜଣେ ଗୋଟିଏ ସରକାର ସବୁବେଳେ ଚାଲିଥିବ କି? ଓଡ଼ିଶାର ସବୁ ଲୋକ ଜାଣିଗଲେଣି, ଏବେ ଆମର ପ୍ରତି 5 ବର୍ଷରେ ଚେଞ୍ଜ ହଉ।
ଆମର ନବୀନ ପଟ୍ଟନାୟକ ଥାଉ ଥାଉ ଯଦି ଶାସନ କରୁଥିଲେ, ତାପରେ ପାଣ୍ଡିଆନ ଆସି ଶାସନ କରିବେନି। ନବୀନ ପଟ୍ଟନାୟକର ହାତ ଗୋଡ଼ ଚାଲୁନି ତ, କଞ୍ଚା ମାଲ ସବୁ ପଳେଇ ଯାଉଛି ବିଦେଶକୁ, ଚାଲାଣ ହେଉଛି। ଏଠି ଗୋଟେ ଫ୍ୟାକ୍ଟ୍ରି ହେଇପାରୁନି। ଏଇଠି ଫ୍ୟାକ୍ଟ୍ରି ହେଲେ ଆମର ସବୁ କାମ ଚାଲନ୍ତାନି।
ମୋର ମତ, ସୁରଜ ସୂର୍ଯ୍ୟବଂଶୀ ଧାମନଗର ନିର୍ବାଚନ ମଣ୍ଡଳର ବହୁ ଭୋଟରେ ବିଜୟ କରିବେ। ଆମେ ଯୁବପିଢ଼ି, ଆମେ ଗୋଟେ ଯୁବକକୁ ଚାହୁଁଛୁ, ଉଚ୍ଚ ଶିକ୍ଷିତ। ଯେଉଁ ଆମେ 15 ମାସ ତାଙ୍କୁ ସୁଯୋଗ ଦେଇଥିନୁ, ଆମେ ଚାହିଁବା ଠାରୁ ସେ ଅଧିକ କିଛି କାମ କରିଛନ୍ତି। ପ୍ରାୟ 150 କୋଟି ଟଙ୍କାରେ ଆମ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଛନ୍ତି। ଆମେ ଯାଉଛୁ ଝୁଲା ବ୍ୟାଗ୍ ଧରିକି ଦାଦନ ଖଟିବା ପାଇଁ, ସିଏ ଆମକୁ ପ୍ରତିଶ୍ରୁତି କ'ଣ, ଆମେ ବିଶ୍ୱାସ ବି କରିଛୁ, ସିଏ ଆମକୁ ପ୍ରତି ପଞ୍ଚାୟତରେ 100 ଜଣଙ୍କୁ ନିଯୁକ୍ତି ଦେବେ।
ଆପଣଙ୍କର ମତ, ଆମର ମତ, ଡବଲ ଇଞ୍ଜିନ୍ ସରକାର ହେବ।
ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର।
ଆସିବା ଦରକାର।
ନବୀନ ବାବୁ କ'ଣ କିଛି ଦେଇନାହାନ୍ତି?
ନବୀନ ବାବୁ 24 ବର୍ଷ ହେଲା ବହୁତ ଅନ୍ୟାୟ କଲେଣି।
କ'ଣ ଅନ୍ୟାୟ କରୁଛନ୍ତି?
ଯେ ଯାହା ଖାଲି ଗୋଟେ ଭାଷଣ ଶିଖିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଦେଉଛି। ତାପରେ ଗୋଟେ ପିଲା କେମିତି ବଢ଼ିବ, କେମିତି ଖାଇବ ପିଇବ, କ'ଣ କରିବ, ଆଉ ତା ମଝିରେ ଆଉ ନାହିଁ, ଖାଲି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଉଛି।
ଧାମନଗରରେ ବର୍ତ୍ତମାନ ତ ବିଜେପି ସପକ୍ଷରେ ଅଛି ଜନମତ। ତାର କାରଣ ଏଠି ବିଜେଡ଼ିର ଯେଉଁ ଦଲାଲମାନେ ରହିଲେ, ଏଠି ଖାଲି କେନ୍ଦ୍ର ସରକାରର ଯୋଜନାକୁ ହଡ଼ପ କରି ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇ କେବଳ ଭୋଟ ନେବା ଛଡ଼ା ତାଙ୍କର ଆଉ କିଛି ପ୍ରୟାସ ନାହିଁ। ସେ ଯେଉଁ ଜିନିଷ ଆମର ଆବଶ୍ୟକ ଗୋଟେ ସାଧାରଣ ମାନେ ଗାଁ ଲୋକର, ମାନେ ପାଇଖାନା କତରୁ ରେସନ କାର୍ଡ଼, ଗ୍ୟାସ୍, ଘର, ସବୁ ଯୋଜନା ତାଙ୍କର। ମାନେ ପୂର୍ବରୁ ବି ସେମାନେ କ'ଣ କରୁଛନ୍ତି, ଏଇ ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର ନାଁରେ ହଡ଼ପ କରୁଥିଲେ। ଯେଉଁ ଆମର ରେସନ କାର୍ଡ଼ କହୁଥିଲେ କ'ଣ ନା ନବୀନ ପଟ୍ଟନାୟକ ଦେଉଛି ଚାଉଳ, ସେଟା ହେଉଛି ସମ୍ପୂର୍ଣ୍ଣ ଭୁଲ କଥା। ନବୀନ ପଟ୍ଟନାୟକ ଦେଉଛି କି କେନ୍ଦ୍ର ଦେଉଛି, ବର୍ତ୍ତମାନ ସାଧାରଣ ଲୋକ ଜାଣିସାରିଲେଣି। ବର୍ତ୍ତମାନ କେବଳ ତାଙ୍କ ସରକାର ବଞ୍ଚିବା ପାଇଁ ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି, ଦେଇକି କେବଳ ଭୋଟ ନେବା ଛଡ଼ା ଆଉ କିଛି ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।